ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆମ DTV Odia channel ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ସୁସ୍ୱାଗତ। ଦର୍ଶକ ବନ୍ଧୁ, ଆମେ ସମସ୍ତେ ପ୍ରତ୍ୟେକ ପରିବାରରେ ଆମେ ଗୋଟିଏ ଲେଖେ ଗାଈ ରଖିଥାଇ। କଥାଟା କେମିତି ଲାଗିଲା ନା? ଗୋଟିଏ ଲେଖେ ଗାଈ ରଖିଥାଇ। ଯେଉଁମାନେ ସହରରେ ଅଛନ୍ତି ସେମାନେ ଗାଈ ନ ରଖିଲେ ମଧ୍ୟ ଗାଈଟିକୁ ଦେଖିଲେ ତାଙ୍କ ମନରେ ଭାରି ଭକ୍ତି ଆସେ। ଗାଈ ଆଉ ମଇଁଷି ପ୍ରକୃତରେ ଏମାନଙ୍କ ଭିତରେ ଦିନେ ଯୁକ୍ତି ହେଲା। ମଇଁଷି କହିଲା, ଗାଈ ଦେଖ, ତୁ ଯେତିକି କ୍ଷୀର ଦେଉଛୁ ମୁଁ ତାଠୁ ଅଧିକ କ୍ଷୀର ଦେଉଛି, ତୁ ଯେଉଁ କ୍ଷୀର ଦେଉଛୁ ତାଠୁ ମୁଁ ଅଧିକ ମୋଟା କ୍ଷୀର ଦେଉଛି, ତୋ କ୍ଷୀରରେ ପାଣି ଯଦି ଲିଟର ମିଶୁଛି ମୋ କ୍ଷୀରରେ 2 ଲିଟର ମିଶୁଛି, ଆଉ ଦାମ ମଧ୍ୟ ଏକା, ସବୁ ପ୍ରକାର ତୁ କେମିତି ପୂଜା ପାଉଛୁ? ୟାର ଅର୍ଥ ମୁଁ ବୁଝିପାରୁନି। ତୋ ଗୋବରକୁ ନେଇ ଲୋକ ଘରେ ଲିପୁଛନ୍ତି ନା? ଆଚ୍ଛା, ତୁ ଏତେ କଥା ମନେ ମନେ ଭାବିଛୁ ନା ନୁହଁ? ଆରେ ତୋଠୁ ଶରୀରରେ ଆକାର ମୋର ବଡ଼, ମୁଁ କ୍ଷୀର ଦଉଛି ଅଧିକା, ତୁ ବି ଘାସ ଖାଉଛୁ, ମୁଁ ମଧ୍ୟ ଘାସ ଖାଉଛି, ଖାଦ୍ୟ ତୋର ଯାହା ମୋର ସେଇଆ, କିଛିଟା ଯଦିଓ ଅଧିକ ଖାଉଛି, ତୁ ବି ବୁଲିକି ଖାଉଛୁ, ମୁଁ ମଧ୍ୟ ବୁଲିକି ଖାଉଛି। କିନ୍ତୁ ଏ ସବୁ ଯାକ ହବା ଭିତରେ ମୁଁ ଗୋଟିଏ କଥା ବୁଝିପାରୁନି, ତୋତେ ଲୋକ ପୂଜା କରୁଛନ୍ତି ଅଥଚ ମୁଁ କୋଉଠି ହେଲେ ପୂଜା ପାଉନି। ଗାଈ ତଥାପି ନୀରବ ରହିଲା, କିଛି କହୁନି। ଯେତେବେଳେ ଗାଈ କିଛି ନ କହିଲା, ମଇଁଷି ପୁଣି ଆଉ ଥରେ ପଚାରିଲା, କହିଲା, କ'ଣ ତୁ ମୋତେ କିଛି କହିଲୁନି? ତୁ ମୋତେ ପର ବୋଲି ଭାବୁଛୁ? ଆରେ ଆମେ ଆମର ସମ୍ପର୍କ ଅଛି ନା, ଆମେ ସମ୍ପର୍କରେ ଦି ଭଉଣୀ ନା। ଆଚ୍ଛା ହଉ ଠିକ୍ ଅଛି, ଯଦି ପଚାରିଲ ମୁଁ କହୁଛି। ଏଇ ପରିପ୍ରେକ୍ଷୀରେ ଗୋଟେ କଥାଟିଏ, ଏଇ କଥାକୁ ପରୀକ୍ଷା କରିବା ପାଇଁ ଜଣେ ରାଜା କ'ଣ କଲେ, 100ଟି ଘୋଡ଼ାଙ୍କୁ ମଇଁଷିର କ୍ଷୀର ପିଇବାକୁ ଦେଲେ, 100ଟି ଘୋଡ଼ାଙ୍କୁ ଗାଈର କ୍ଷୀର ପିଇବାକୁ ଦେଲେ। ଯେତେବେଳେ 100ଟି ଘୋଡ଼ାଙ୍କୁ ମଇଁଷିର କ୍ଷୀରକୁ ଆଉ ବର୍ଷେ ପର୍ଯ୍ୟନ୍ତ କେବଳ ତାଙ୍କ ତାରତମ୍ୟ ରହିଲା। ହଠାତ୍ ଥରେ ରାଜା ଶିକାର କରିବାକୁ ଗୋଟେ ଦୂର ଜାଗାକୁ ଯାତ୍ରା କଲେ। ଶିକାର କରିବା ବା ଯୁଦ୍ଧ କରିବା ଦୁଇଟି କଥା ମଧ୍ୟ ଏଥିରେ ଆସିଛି। ଗଲାବେଳକୁ କ'ଣ ହେଇଛି ନା, ବାଟରେ ଗୋଟେ ବଡ଼ ନଦୀ ପଡ଼ିଲା, ଯେଉଁ ଗୋଦାବରୀ ନଦୀ। ତତ୍କାଳୀନ ସମୟରେ ପୋଲ ତିଆରି ନିର୍ମାଣ ହେଇନଥାଏ, ଯାହାର ଚଉଡ଼ା ହେଉଛି 6 କିଲୋମିଟର ଆଜିର ତାରିଖରେ। ସେଇଭଳି ନଦୀ, ବଡ଼ ନଦୀ ପାରି ହେଇଯିବେ। ଯେତେବେଳେ ପାରି ହେଇଗଲେ ସେତେବେଳେ ମଇଁଷି ଆଗରେ ଆଗରେ ଦୌଡ଼ିଛନ୍ତି। ମଇଁଷି କ୍ଷୀର ପିଇଥିବା ଘୋଡ଼ାମାନେ ବହୁ ଦ୍ରୁତଗାମୀ, ବହୁ ଚଞ୍ଚଳ, ବହୁ ମାନେ ହୃଷ୍ଟପୃଷ୍ଟ ଏବଂ ଆଗରେ ଦୌଡ଼ି ଦୌଡ଼ି ଯାଇଛନ୍ତି। ଗାଈ କ୍ଷୀର ପିଇଥିବା ଘୋଡ଼ାମାନେ ପଛରେ ଯାଉଛନ୍ତି, ଧୀରେ, ତାଙ୍କୁ ଗୋଡ଼େଇ ପାରୁନାହାନ୍ତି। ସିଧା କଥା କହିଲେ ତାଙ୍କୁ ଗୋଡ଼େଇ ପାରୁନାହାନ୍ତି, ପଛରେ ଅଛନ୍ତି। କିନ୍ତୁ ଦୁଃଖର ବିଷୟ ଏହା ହେଲା, ଯେତେବେଳେ ମଇଁଷି କ୍ଷୀର ଯେଉଁମାନେ ପିଇଥିଲେ ସେ ପାଣି ପାରି ହେଇଯିବାକୁ ପଡ଼ିବ, ସେ ଆଉ ସେଠି ଯିବାକୁ ରାଜି ହେଲେନି, ସେଇଠି ରହିଲେ। ମୋଟେ ଯେତେ ତାଙ୍କୁ ଏପଟ ସେପଟ ବାଡ଼ିଆ ବାଡ଼ି କଲେ, ସେ ତା ଭିତରେ ପଛକେ ଡିଆଁ ଡେଇଁ କଲେ, କିନ୍ତୁ ସେ ଯିବାକୁ ହଠାତ୍ ରାଜି ହେଲେନି। କିନ୍ତୁ ଗାଈ କ୍ଷୀର ଯେଉଁମାନେ ପିଇଥିଲେ ସେ ଯେମିତି ଆସୁଥିଲେ ସେମିତି ପାରି ହେଇକି ସିଧାସଳଖ ଚାଲିଗଲେ। ମଇଁଷି ବୁଝଉଛି, ଗାଈ ବୁଝଉଛି ମଇଁଷିକି, ଦେଖ କରାମ। ଦ୍ୱିତୀୟତଃ ଗାଈର ଗୋବର ଘର ଲିପା ଯାଉଛି, ଗୋମୂତ୍ର ଔଷଧୀୟ, ଯାହା ମାନେ ଯାହାକୁ ପିଲାମାନେ ଯଦି ଡରନ୍ତି ରାତିରେ ଚିଡ଼ଚିଡ଼ା ରଡ଼ି ଛାଡ଼ନ୍ତି, ଗାଈ ଲାଞ୍ଜରେ ଯଦି ତାଙ୍କୁ ସକାଳେ ଝାଡ଼ି ଦିଆଯାଏ ତାହେଲେ ତାଙ୍କର ଭୟ ଦୂର ହୋଇଥାଏ। ବହୁତ ଜିନିଷ ଅଛି ଗଉ କଥାରେ, ଗୋ କଥାରେ, କିନ୍ତୁ ମଇଁଷିର ନା। ଏହାର ଅର୍ଥ ହେଉଛି ମଇଁଷି ତାମସର ପ୍ରତୀକ, ମହିଷ ଯେ କ୍ରୋଧର ପ୍ରତୀକ, ଗାଭୀ ଯିଏ ଶାନ୍ତର ପ୍ରତୀକ, ସତ୍ୱର ପ୍ରତୀକ। ତେଣୁ କ୍ରୋଧ ଯିଏ ସେ ସଦାବେଳେ ପାଇଁ ନିମ୍ନରେ, ତାର କେବେ ଜୟ ହେଇନଥାଏ। କିନ୍ତୁ ସତ୍ୱ ଗୁଣ ଯାହାଥରେ ଥାଏ ସେ ସଦାବେଳେ ଅଗ୍ରଗାମୀ ହେଇଥାଏ।
ତେଣୁ ଗାଈକୁ ସଦାବେଳ ପାଇଁ ପୂଜା କରାଯାଏ। ଗାଈ ହେଉଛନ୍ତି ଗୋମାତା। ଆଉ ପୃଥିବୀକୁ ରକ୍ଷା କରିବାରେ ଗାଭୀ ରୂପ ଧାରଣ କରନ୍ତି ଯିଏକି ମା ଧରିତ୍ରୀ। ସଦାବେଳ ପାଇଁ ଦେବସ୍ତୁତିରେ, ବ୍ରହ୍ମା ସ୍ତୁତିରେ, ସବୁ ସ୍ତୁତିରେ ଗାଭୀଙ୍କର ଦ୍ୱାରା ଗାଭୀ ରୂପରେ ଧରିତ୍ରୀ ମାତା ସ୍ତୁତି କରିଛନ୍ତି ଆସନ୍ତି। କେବଳ ମଇଁଷିର ଏଇ ଦୁଗ୍ଧ ସାତ୍ୱିକ ଗୁଣ ଥିବାରୁ ବା ଦୁଗ୍ଧ ପାନ କରୁ ଦେଉଥିବାରୁ, ଶାକାହାରୀ ହୋଇଥିବାରୁ, ମହିଷାସୁର ପାଖରେ ଥିଲେ ମଧ୍ୟ ମଇଁଷି ଯେତେବେଳେ ମା ଦୁର୍ଗାଙ୍କର ପୂଜା ହୁଏ, ସେତେବେଳେ ମଇଁଷିକି ମଧ୍ୟ ତା ମୁଣ୍ଡରେ ମଧ୍ୟ ଫୁଲଟିଏ ଦିଆଯାଏ। ଏବଂ କିଛି ଆମର ଉତ୍ତର ଭାରତୀୟ ଲୋକେ ବା ଅନ୍ୟମାନେ, ସେମାନେ ମଇଁଷିର ଗୋବରରେ ଘଷି ବା ଉପଲା ଯାହାକୁ କହନ୍ତି ଆଦି ପ୍ରସ୍ତୁତ କରି ଯେଉଁଦିନ ସବୁ ଆମର ଗୋବର୍ଦ୍ଧନ ପୂଜା ହେଇଥାଏ, ସେଦିନ ସେଇ ଘଷିରେ ସେଇମାନେ ହିଁ ତାକୁ ବ୍ୟବହାର କରିଥାନ୍ତି। ଗାଈଠାରୁ ମଇଁଷି ଉପଯୁକ୍ତ ବାଣୀ ଶୁଣିଲା ପରେ ଗାଈକି ମଧ୍ୟ ମଥାନତ କରି ମଇଁଷି ପ୍ରଣାମ କଲା। ଧନ୍ୟ ତୁ ମା, ତୁ ଏ ସାରା ଜଗତର ମା ହୋଇଥିବାରୁ ତେଣୁ ତତେ ସମସ୍ତେ କହନ୍ତି ଗୋମାତା। ଜୟ ଜଗନ୍ନାଥ।